Hello, hi, good morning friends, welcome back to my new video. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ, ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ। ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ଉଠି ଆମର କାଲି ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ଆଜି ସକାଳୁ ଉଠି ଘର ଦ୍ୱାର ଝଡ଼ା ପୋଛା ସବୁ ସରିଯାଇଛି। ତାପରେ ବର୍ତ୍ତମାନ ଏବେ ମୁଁ ଯିବି ଗାଧେଇବି। ଗାଧେଇ ସାରିକି ଆମର ଜଳଖିଆ ହେବ। ତ ଜଳଖିଆରେ ଆଜି ଆମର କ'ଣ? ଜଳଖିଆରେ ମୁଁ ଚାହା କରିଛି ଆଉ ପରଟା ହେବ କି କ'ଣ ଗୋଟେ ହେବ, ଆଉ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ମୋ ପୁଅ ପାଇଁ ପ୍ରଥମେ ତ କ୍ଷୀର ଗରମ କରିବାକୁ ପଡ଼ିବ ଯାହା ବେଲେ, କାହିଁକିନା ସେ ଛୋଟ ଛୁଆ, ସେ ଶୋଇକି ଉଠିଲାଣି, ସେ ବ୍ରସ୍ କରିକି ଏବେ ଖାଇବ। ତ ତା ପାଇଁ ମୁଁ କ୍ଷୀର ଗରମ କରିଦେଇଛି ଆଉ ଚାହା ବସେଇ ଦେଇକି ଯିବି ଗାଧେଇବି। ଗାଧେଇକି ଆସିକି ପୁଣି କ'ଣ ଜଳଖିଆ କରିକି ସମସ୍ତଙ୍କୁ ଦେବି ଖାଇବା ପାଇଁ। ସକାଳ ଆମର ଆରମ୍ଭ ହେଲା ଚାହା ବନେଇବାରୁ। ଏପଟେ ଚାହା ବସିଛି, ଏପଟେ ପୁଅର କ୍ଷୀର ଗରମ ହେଇଯାଇଛି। ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି, ଥଣ୍ଡା ହେଲେ ସେ ଖାଇବ। ଆଉ ଏପଟେ ଚାହା ବସିଛି ଆଉ ମୋ ହଜବେଣ୍ଡ ଏଇଠି ବସିକି ବ୍ରସ୍ କରୁଛନ୍ତି। ବାପ ପୁଅ ଦୁଇ ଜଣ ଯାକ ବସିକି ବ୍ରସ୍ କରୁଛନ୍ତି। ଆଉ ଏପଟେ ଟିଭି ଲାଗିଛି, ଟିଭି ଦେଖା ଚାଲିଛି। ଆଉ ଇଏ ବସିକି ଦୁଇ ଜଣ ବ୍ରସ୍ କରୁଛନ୍ତି ଏଠି। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟା କେମିତି ହେଉଛି, ଗୋଡ଼ଟାକୁ ପୂରେଇ ଦେଇଛି ଗଞ୍ଜି ଭିତରେ, ପୁରା ଅଳସ ଭାଙ୍ଗୁନି ଛୁଆଟାର। ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇ ଆସି ବସିଲି। ଆମେ ବର୍ତ୍ତମାନ ଏଇଖିଆ ଜଳଖିଆ ଖିଆ ହେବ, ତାପରେ ଗାଧୁଆଳ ପାଇଁକି ରୋଷେଇବାସ ଷ୍ଟାର୍ଟ ହେବ। ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଏଇଠି ଆମର ହେଇଛି ଜଳଖିଆ ସମୋସା ସାଙ୍ଗକୁ ଚାଏ। ଇଏ ଚାଟା କାହାର? ଏଇଟା ମୋ ପୁଅର ବୋଧେ। ଆମର ତିନିଟା ଜାଗା ଚା ବଢ଼ା ହେଇଛି। ଏଇଟା ମୋର, ଏଇଟା ତା ବାବାଙ୍କର ଆଉ ଏଇଟା ମୋ ପୁଅର। ଆମର ବସିକି ବାବୁ ବସିକି ଷ୍ଟାର୍ଟ କଲାଣି ସମୋସା ସାଙ୍ଗକୁ ଚାଏ। ମଙ୍ଗଳା ତ ବୁଲୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି 12:30। ମୋ ଗଧ ପୁଅ ଗାଧଉନି। ତାକୁ ଡାକିଲା ବେଳକୁ ତେଲ ମାରିବାକୁ ସେ କାନ୍ଦୁଛି, ସେ ଗାଧଉନି। ତେଣୁକରି ମୁଁ ଯାଉଛି ମୋର ରୋଷେଇ କରିବି। ତା ପାଇଁ ପ୍ରଥମେ ଖିଚୁଡ଼ି କରିଦେବି। ଦେଖନ୍ତୁ ଗୋଟେ ପିଲା କ'ଣ କରୁଛି, ତା ବାପା ମୁଣ୍ଡରେ ବାଲ୍ଟି ଥୋଇଛି। ଇଲୋ ଲୋ ଲୋ, କ'ଣ କରୁଛୁ ବା? ଇଏ କ'ଣ ହଉଛି? କ'ଣ ହଉଛି ଧନ? କ'ଣ କରୁଛି? ତା ବାବା ମୁଣ୍ଡରେ ବାଲ୍ଟି ଥୋଇଛି, କ'ଣ କରିବ କଣ? ଗାଧଉନି, ଦୁଷ୍ଟ ହଉଛି ଖାଲି ସଣ୍ଡେରେ, ଡାଡି ମମିକି ହଇରାଣ କରୁଛି। କାଲି ଲାଗିଥିଲା ଗ୍ରହଣ, ଚନ୍ଦ୍ରଗ୍ରହଣ। ଆଉ ସକାଳୁ ସକାଳୁ ସମସ୍ତେ କିଏ କୁଆଡ଼େ ଗାଧେଇ ପାଧେଇ ସଫାସୁତୁରା ହେଇ ବସିଲେଣି। ଆମର ଇଏ ଜଣେ ହେଉଛନ୍ତି ଗ୍ରହଣ ଛୁଆ ଲୋକ, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆଉ ଏଇ ଆଉ ଗୋଟେ ଛୋଟ ପିଲାଟେ ଏଇଠି, ଇଏ ତାର ଖେଳ ଚଲେଇଛି, ନିଜେ ଗାଧେଇନି ପାଧେଇନି, ଅସନା ହେଇ ଚାଲିଛି। ତାକୁ ଇଏ ଗାଧେଇ ଦେବା। ମୋର ଖେଚୁଡ଼ି ବନେଇବା ପାଇଁ ମୁଁ ବର୍ତ୍ତମାନ ପ୍ରେସର କୁକରକୁ ଗରମ କରିଦେଇଛି। ଏପଟେ ସବୁ ପରିବା ପତ୍ର କାଟିକି ଧୋଇକି ରଖିଦେଇଛି। ଆଉ ଇଏ ଚାଉଳ ଆଉ ଦଲିଆ, ମୁଗ ଜାଇ ୟାକୁ ମିଶେଇକି ମୁଁ ରଖିଥିଲି, ୟାକୁ ଧୋଇଦେବି। ଆଉ ଇଏ ହେଉଛି ଦେଶୀ ଘିଅ, ଟିକେ ପକେଇଦେବା, ଛୁଙ୍କ ଲଗେଇଦେବା ଦେଶୀ ଘିଅ। ଆଉ ଇଏ ହେଉଛି ଜିରାର ଟିକେ ତଡ଼କା ଲଗେଇଦେବା। ଗରମ ପ୍ରେସର କୁକରରେ ଟିକେ ଘିଅ ପକେଇଦେବା। ପଡ଼ିଗଲା ଘିଅ, ଘିଅ ଗରମ ହେଇଗଲା। ତା ଦେହରେ ପକେଇଦେବା ଟିକେ ଜିରା। ଏ ଜିରାଟା ଟିକେ ପକେଇ ଦେଇକି ତଡ଼କା ଲଗେଇଦେବା। ଚଡ଼ଚଡ଼ ହେଇକି ଫୁଟିଗଲା ଜିରା। ତାପରେ କ'ଣ କରିବା? ଆମର କଟା ହେଇକି ଧୋଇଥିବା ପରିବା ତକ ସବୁ ପକେଇଦେବା। ସଇଲା, ପଡ଼ିଗଲା। ତାପରେ ସେ ଆୱାଜ ହବ। ତାପରେ ତାକୁ କ'ଣ କରିବା? ଖଡ଼ିକାରେ କୁଟୁରୁ କୁଟୁରୁ କରି ଖେଳେଇଦେବା। ଖେଳେଇ ଦେଲେ, ଖେଳେଇ ଦେଲେ, ଖେଳେଇ ଦେଲେ, ବଢ଼ିଆ ରକମ ଖେଳେଇ ଦେଲେ, ହେଇଗଲା। ତାପରେ ଏଇ ଜିନିଷଟାକୁ ଧୋଇଦେବା। ଚାଉଳ ଆଉ ଆମର ଦଲିଆ ଆଉ ମୁଗ ଡାଲି, ୟାକୁ ଧୋଇକି ଭଲ କି ପାଣି ନିଗାଡ଼ି ଦେଇକି, ଭଲ ପାଣି ପୁରେଇକି ପୁଣି ଆଉ ଥରେ ଧୋଇଦେବା। ସାଙ୍ଗମାନେ, ପରିବା ବର୍ତ୍ତମାନ ଭାଜି ହେଇଗଲାଣି। ଆଉ ୟାକୁ ଆମେ ଧୋଇଦେଲେ ଭଲ କି, ୟାକୁ ଆମେ ଦେଇଦେବା ଆଜ୍ଞା, ଆଡ଼୍ କରିଦେବା। ପ୍ଲସ୍ କିଛି ପାଣି ଦେବା ଆକୁ। ଆ ଦେହରେ ଖିଚୁଡ଼ି ହେବ ନା, ଖିଚୁଡ଼ି ଅନୁସାରେ ପାଣି ନିହାତି ଦେବା ଦରକାର, ନହେଲେ ତଳେ ଲାଗିଯିବ। ଦେଇଦେଲେ ପାଣି। ବର୍ତ୍ତମାନ ଦେଲା ପରେ କିଛି ଲୁଣ ପକେଇବା ଆଉ ଟିକେ ନାରୁ ହଳଦୀ ପକେଇଦେବା। ତାପରେ ପ୍ରେସର କୁକର ଲିଡ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା, ମାନେ ରେଡ଼ି କ'ଣ, ବସିଗଲା ଖିଚୁଡ଼ି। ଇଏ ଦୁଇଟା ସିଟି ତିନିଟା ସିଟି ଦେଇଦେଲେ ସିଝିଗଲେ ହେଇଯିବ ବାସ୍। ଖେଳ ସରୁନାହିଁ। ହଁ ବାବା, ଖେଳ ସରୁନାହିଁ। କେତେ ଖେଳିବ ଆଜି? ଗାଧେଇବ କେତେବେଳେ? ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଓଡ଼ିଆ ଲୋକଙ୍କର ସଣ୍ଡେ ଆଉ ବୁଧବାର, ଶୁକ୍ରବାର ଯାହା ବି ହେଲେ ଟିକେ ଆଇଁଷ ଦରକାର। ତ କାହିଁକିନା ଆମେ ଆଇଁଷ ପ୍ରିୟ ମଣିଷ, ନନଭେଜ୍ ନହେଲେ ଟିକେ ପାଟିରେ ନ ବାଜିଲେ ଟିକେ ଭଲ ଲାଗେ ନା। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ, ତ ଆମର ନିଶ୍ଚିନ୍ତ ଟିକେ କିଛି ହବ ପାଣି। ତ ମାଛ ହବ ଆମର ଆଜି। ମାଛ ବର୍ତ୍ତମାନ ଧୋଇଦେବା। ଧୋଇକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇଦେବା। ପକେଇକି ତାକୁ ଭାଜିବା। ସାଙ୍ଗମାନେ, ଇଏ ହେଉଛି ମୋର କିଚେନ୍, ଛୋଟ କିଚେନ୍, ବେଶୀ ବଡ଼ ନୁହଁ, ଛୋଟିଆ କିଚେନ୍। ସେଇଥିରେ ବି ଆମର କାମ ଚାଲେ। ଆମର ଦେଖନ୍ତୁ, ବାପ ପୁଅ ଏଠି ଚାଲୁଛି ତାଙ୍କର ଲଢ଼େଇ। କ'ଣ ପାଇଁ ଏମିତି ହଉଛନ୍ତି କେଜାଣି ଆଜି ଦୁଇ ଜଣ ଯାକ। ଆମର ଆଜି ପଖାଳ, ଦହି ପଖାଳ ସାଙ୍ଗକୁ ମାଛ ଭଜା, ଆଉ ଇଏ ତ ଆପଣମାନେ ଜାଣିପାରୁଥିବେ, ଆଉ ଇଏ ରସୁଣ ଲଙ୍କା ଚକଟା। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଖାଇବା ଷ୍ଟାର୍ଟ କଲୁଣୁ। ସାଙ୍ଗମାନେ, ଆମର ଖିଆ ପିଆ ବର୍ତ୍ତମାନ ସରିଲା। ଖାଇ ପିଇ ସାରିକି ବାପ ପୁଅ ଶୋଇଛନ୍ତି। ଆଉ ମୁଁ ମୋର ହେୟାର ଷ୍ଟ୍ରେଟନିଂ ମୋ ହଜବେଣ୍ଡ କରିଦେଲେ ମୋର ଏବେ। ଆଉ ବର୍ତ୍ତମାନ ମୋତେ ଇଚ୍ଛା ନାହିଁ ଶୋଇବାକୁ, କିଛି ଭିଡ଼ିଓ ବନେଇଦେବା, ରିଲ୍ସ ଫିଲ୍ସ। ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ଷ୍ଟ୍ରେଟ୍ ହେଇଗଲା ଏକଦମ ହେୟାର, କେତେ ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି, ବଢ଼ିଆ ଲାଗୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆଜି ସନ୍ଧ୍ୟାବେଳେ, ଆମର ଦିନରେ ତ ପଖାଳ ଖିଆ ହେଇଥିଲା, ତ ସନ୍ଧ୍ୟାବେଳେ ଆମ ବାବୁଙ୍କର ଇଚ୍ଛା ହେଲା ଚିକେନ ପକୋଡ଼ା ଖାଇବାକୁ। ଆମ ଛୋଟ ବାବୁଙ୍କର ବି ଚିକେନ ପକୋଡ଼ା ଖାଇବାକୁ ଟିକେ ଭାରି ଇଚ୍ଛା। ତ ସେଥିପାଇଁ ଯାଇକି ବାପ ପୁଅ ଚିକେନ ବର୍ତ୍ତମାନ ନେଇକି ଆସିଲେ। ତାକୁ ଏଇଖିଣା ପକୋଡ଼ା କରିବା। ଆସନ୍ତୁ, କେମିତି କେମିତି ପକୋଡ଼ା ହେଉଛି ଦେଖିବା। ଚିକେନଟାକୁ ଆଣିକି ପୁରା ବଢ଼ିଆ ଭାବରେ ଧୁଆ ହେଇଗଲା। ଗୋଟିଏ ଗୋଟେ ଚିକେନକୁ ପୁରା ଦେଖି ପରଖି ଭଲ ଭାବରେ ଧୋଇଦେଲେ। ତା ଦେହରେ ବର୍ତ୍ତମାନ ସାମଗ୍ରୀ ପଡ଼ିବ। ବର୍ତ୍ତମାନ ପଡ଼ିବ ଅଦା ରସୁଣର ଘଷା ହେଇଯାଇଛି, ଛେଚା ହେଇଯାଇଛି, ଅଦା ରସୁଣ ପେଷ୍ଟ କହିବାକୁ ଗଲେ ଚଳେ, ପକେଇଦେଲେ। ତାପରେ ବର୍ତ୍ତମାନ ଅଧ କିଲୋ ଚିକେନରେ ଗୋଟେ ଚାମଚ ଅଦା ପେଷ୍ଟ, ଗୋଟେ ଚାମଚ ରସୁଣ ପେଷ୍ଟ ଦିଆହେଇଗଲା। ତାପରେ ଏବେ ଗୋଟେ ଚାମଚ ଲୁଣ ପକେଇଦେବା, ଚାମଚ ହଳଦୀ ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ। ବର୍ତ୍ତମାନ ଅଧ ଚାମଚ, ମାନେ ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଚିକେନ ପାଉଡର ପକେଇଦେବା। ବର୍ତ୍ତମାନ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ପକେଇଦେବା। ପକେଇକି ୟାକୁ ବଢ଼ିଆ ରକମ ଗୋଳେଇଦେବା, ମିକ୍ସ କରିଦେବା। ସୋରିଷ ତେଲ ପଡ଼ିବ, ଅଣ୍ଡା ପଡ଼ିବ ଆଜ୍ଞା। ହାଫ୍ ଚାମଚ ଗରମ ମସଲା, ଜଷ୍ଟ ଅଳ୍ପ, ହଁ, ହାଫ୍ ଚାମଚ। ବର୍ତ୍ତମାନ ଗୋଟେ ଚାମଚ ଭଳିଆ ସୋରିଷ ତେଲ ପକେଇଦେବା। ସାଙ୍ଗମାନେ, ଇଏ ଛୋଟ ଛୋଟ ଦେଶୀ ଲେମ୍ବୁ, ଆକୁ ଏଠି ମୌସମୀ କୁହନ୍ତି, ଦେଶୀ ମୌସମୀ। ତ ୟା ଦେହରୁ ଗୋଟିଏ ପକେଇଦେବା ରସ, ମୌସମୀର ରସ କି ଲେମ୍ବୁର ରସ ହାଫ୍ ଚାମଚ ଆମର ଦରକାର। ସେଥିପାଇଁ ଆମର ଛୋଟ ଲେମ୍ବୁରେ ପଡ଼ି କାମ ହେଇଯିବ।
ବି ହେଇ ସତରେ ମୌସମୀ।
ଦିଅ, ପକାଅ ଲେମ୍ବୁ ରସ। ସବୁ ଜିନିଷ ପକେଇ ସାରିଲା ପରେ ୟାକୁ ଆମେ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଅଧଘଣ୍ଟା ପରେ କ'ଣ ପ୍ରୋସେସ୍ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଏଥିରେ କ'ଣ ହେଇଛି, ଚିକେନର ଯେଉଁ ପାଣି ବାହାରିଥିଲା ସବୁ ନିଗାଡ଼ି ଦେଇକି ତା ଦେହରେ ଗୋଟେ ଅଣ୍ଡା ପକେଇକି ଆଉ କର୍ଣ୍ଣଫ୍ଲୋର୍ ଏବେ ବର୍ତ୍ତମାନ ପଡ଼ିବ। ତାକୁ ଗୋଳେଇକି ପୁଣି ଏବେ ତେଲ କଡ଼େଇରେ ଛଣା ହେବ। ପଡ଼ୁଛି କର୍ଣ୍ଣଫ୍ଲୋର୍ 4 ଚାମଚ ଆପ୍ରୋକ୍ସ, 3ରୁ 4 ଚାମଚ ପକେଇବେ। ତାପରେ ୟାକୁ ଗୋଳେଇ ଦେବେ। ଗୋଳେଇକି ତାକୁ ଛଣା ହେବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। କାମଟା କ'ଣ ଥିଲା, କାଲି ହେଉଛି ଆମର ସୋମବାର, ସାଧା ହେବ। ସେଥିପାଇଁ କାଲି ସାଧାରେ ବିରିୟାନୀ ଖାଇବେ। ମୋ ହଜବେଣ୍ଡଙ୍କର ଇଚ୍ଛା କାଲି ଭେଜ୍ ବିରିୟାନୀ ଖାଇବେ। ସେଥିପାଇଁ ଭେଜ୍ ବିରିୟାନୀ ପାଇଁ ସବୁ ସାମଗ୍ରୀ କାଟିକି ଛାଣିକି ରଖାହେଲା। କାଲି ଏଇଟା ବନିବ। ଆଉ ଆଜି ବନୁଛି ଆମର ଚିକେନ ପକୋଡ଼ା। ଆସନ୍ତୁ, ଚିକେନ ପକୋଡ଼ା କଣ୍ଟିନ୍ୟୁ କରିବା। ଚିକେନ ପକୋଡ଼ା ବଢ଼ିଆ ରକମ ଗୋଳେଇକି ମିକ୍ସ କରିସାରିଲାଣି ମୋ ହଜବେଣ୍ଡ। ଆଉ ବର୍ତ୍ତମାନ ଏଇଖିଣା ଗୋଟି ଗୋଟି କରି ଛଣା ହେବ। ଧନ ଛାଣୁଛନ୍ତି। ପ୍ରଥମ ଚିକେନଟା ପଡ଼ିଲା, ସେକେଣ୍ଡ ଚିକେନ ପଡ଼ିଲା। ଏମିତି ଗୋଟିଏ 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 କରି ସବୁ ଚିକେନ ପଡ଼ିବ ଆଉ ଛଣା ହେବ। ଆଜି କହୁଛନ୍ତି କ'ଣ ଡବଲ ଫ୍ରାଏ କରିବେ। ଡବଲ ଫ୍ରାଏ କଲେ ଟିକେ କ୍ରିସ୍ପି ହୁଏ ଚିକେନ। ଡବଲ ଫ୍ରାଏ କରିବ ନା, କ୍ରିସ୍ପି ହୁଏ। ତେଣୁକରି ଆଜି ଡବଲ ଫ୍ରାଏ ହେବ ଚିକେନ। ଦେଖିବା କେମିତି ଡବଲ ଫ୍ରାଏ ହେଉଛି, କେମିତି କ'ଣ ଚିକେନ ହେଉଛି।
କଣ ହେଲା? ତମେ କାହିଁ ଏତେ ବ୍ୟସ୍ତ ହେଇଗଲ?
ଆମେ ଆକ୍ଚୁଆଲି କଲର୍ ଆଭଏଡ଼ କରୁଛୁ, କାହିଁକିନା ଫୁଡ୍ କଲର୍ଟା ପେଟ ପାଇଁ, ଶରୀର ପାଇଁ ଭଲ ନୁହେଁ। ତ ସେଥିପାଇଁ ଆମେ କଲର୍ ପକେଇନୁ ଏଥିରେ, କଲର୍ ଆଭଏଡ଼ କରୁଛୁ। ସାଙ୍ଗମାନେ, ବର୍ତ୍ତମାନ ଇଏ ଆମର ହାଫ୍ ଫ୍ରାଏ ହେଇକି ରଖା ହେଇଛି। ତାପରେ ପୁଣି ଆଉ ଥରେ ଫ୍ରାଏ ହେବ। ୟାକୁ କହନ୍ତି ଡବଲ ଫ୍ରାଏ। ଏଠି ଆଉ ଗୋଟେ ଭାରି ହାଫ୍ ଫ୍ରାଏ ହେଉଛି, ଆଉ ବାକି ରହିଯାଇଛି, ହାଫ୍ ଫ୍ରାଏ ହେବ। ଆଉ ସାଙ୍ଗମାନେ, ଆମର ଫାଇନାଲି ଚିକେନ ପକୋଡ଼ା ରେଡ଼ି ହେଇଗଲା। ତା ସାଙ୍ଗକୁ ସସ୍ ଆଉ ଗୋଟେ ଧନିଆ ଚଟଣି। ଆସନ୍ତୁ ଖାଇବେ। ପ୍ରଥମେ ଫ୍ରାଏ କରି ପୁଣି ଆଉ ଥରେ ସେକେଣ୍ଡ ଥର ଖାଲି ଡିପ୍ ଫ୍ରାଏ ହେଲା, ଜଷ୍ଟ ହାଲକା ଫ୍ରାଏ। ଆଉ ବଢ଼ିଆ ରକମ ପୁରା କ୍ରିସ୍ପି ହେଇଛି, ବହୁତ ଭଲ ଦେଖାଯାଉଛି। ଆସନ୍ତୁ କିଏ ଖାଇବେ। ଯଦି ମୋ ଭିଡ଼ିଓ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ବି ଏଇ ରେସିପି ଫଲୋ କରିପାରନ୍ତି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ ଏତିକିରେ ଶେଷ କରୁଛି। ଆମମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। Good night. ଭଲ ଲାଗୁଛି ନା? ମସ୍ତ ହେଇଛି, ବଢ଼ିଆ ହେଇଛି।